ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ ଗୃହ ନିର୍ମାଣ ବିଭାଗର ସହକାରୀ ଯନ୍ତ୍ରୀ। ନିମାପଡ଼ା ସବ୍ ଡିଭିଜନ ଆସିଷ୍ଟାଣ୍ଟ ଆରଡି ଇଞ୍ଜିନିୟରଙ୍କ ଘରେ ରେଡ୍। ଦୁଷ୍ମନ୍ତ ଦେହୁରୀଙ୍କ ଢେଙ୍କାନାଳ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏହି ଚଢ଼ାଉ। ଢେଙ୍କାନାଳର ଟାଉନ୍ ପ୍ଲାନିଂ ଅନ୍ତର୍ଗତ ଘର, ପୈତୃକ ଘର ସହିତ ତିନିଟି ସ୍ଥାନରେ ରେଡ୍ କରାଯାଉଛି। ଢେଙ୍କାନାଳରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଘର, ଦୁଇଟି ପ୍ଲଟ୍ ଠାବ ହୋଇଛି। ନିମାପଡ଼ା, ଭୁବନେଶ୍ୱର, ଢେଙ୍କାନାଳର ସାତୋଟି ସ୍ଥାନରେ ଚଢ଼ାଉ କରାଯାଉଛି। ଏକକାଳୀନ ସମସ୍ତ ଜାଗା ଉପରେ ଚଢ଼ାଉ କରାଯାଉଥିବା ସୂଚନା ରହୁଛି। ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ନିମାପଡ଼ା, ଭୁବନେଶ୍ୱର, ଢେଙ୍କାନାଳର ସାତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଢେଙ୍କାନାଳ ପ୍ରତିନିଧି ରହିଛନ୍ତି ଆଶିଷ ଶତପଥୀ, ଫୋନ୍ ଲାଇନରେ ଅଛନ୍ତି। ଆଶିଷ, ଜାଣିବା ପାଇଁ ଚାହିଁବୁ, ଯେଉଁ ସ୍ଥାନଗୁଡ଼ିକରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଏକକାଳୀନ ଚଢ଼ାଉ କରୁଛି, କିଛି ଜଣାପଡ଼ିଲାଣି କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା ସଠିକ ଆକଳନ ଯଦି ବା କରାଯାଏ ନାହିଁ ଯେ ପ୍ରକୃତରେ କେତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହୋଇସାରିଲାଣି। ଯିଏ ରହିଛନ୍ତି ନିମାପଡ଼ା ସବ୍ ଡିଭିଜନ ଗ୍ରାମ୍ୟ ଉନ୍ନୟନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି, ତାଙ୍କ ନାଁରେ ଅଭିଯୋଗ ରହିଥିଲା ଦୁଷ୍ମନ୍ତ ଦେହୁରୀ ଯିଏ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚଢଉ ଜାରି ରହିଛି। ଯାହା ଖବର ରହିଛି ଆମ ପାଖରେ, ଏକାକାଳୀନ ଭାବରେ ଚାରୋଟି ଜାଗାରେ ଏଇ ଚଢଉ କରାଯାଉଛି। ଯେମିତିକି ଢେଙ୍କାନାଳରେ ତାଙ୍କର ରହିଛି ବୋଟଙ୍ଗା ସ୍ଥିତ ତାଙ୍କର ପୈତୃକ ଘର ରହିଛି ଏବଂ ଢେଙ୍କାନାଳ ଟାଉନ ପ୍ଲାନିଂ ନିକଟରେ ମଧ୍ୟ ଅନ୍ୟ ଏକ ଘରେ ରହିଛି। ଦକ୍ଷିଣକାଳୀର ଶ୍ୱଶୁର ଘର ମଧ୍ୟ ଅନ୍ତର୍ଭୁକ୍ତ ରହିଛି ଏବଂ ମଙ୍ଗଳପୁର ନିକଟରେ ତାଙ୍କର ଅନ୍ୟ ଏକ ଫାର୍ମ ହାଉସ ମଧ୍ୟ ରହିଛି। ଏଇ ଚାରୋଟି ଜାଗାରେ ଢେଙ୍କାନାଳରେ କେବଳ ବର୍ତ୍ତମାନ ଚଢଉ ଚାଲିଛି ଏବଂ ତା ବାଦ ଯଦି ଆମେ ଦେଖିବା ତେବେ ନିମାପଡ଼ା ଏବଂ ଭୁବନେଶ୍ୱରରେ ମଧ୍ୟ ଚଢାଉ ଜାରି ରହିଥିବାର ସୂଚନା ବର୍ତ୍ତମାନ ସୁଦ୍ଧା ଯାହା ଆମର ହସ୍ତଗତ ହୋଇଛି। ଚଢଉ ଏବଂ ସକାଳୁ ଯଦି ଆମେ ଦେଖିବା ତେବେ ଭିଜିଲାନ୍ସ ଟିମ୍ ପକ୍ଷରୁ ଏଇ ଚଢଉ ଜାରି କରାଯାଇଛି ଏବଂ କିଛି କିଛି ସ୍ଥାନରେ ଢେଙ୍କାନାଳ ଯେଉଁଠି ଚଢଉ କରାଯାଉଛି, ଯୋଉ ଚାରୋଟି ଜାଗାରେ ଟିମ୍ ସେଠାରେ ପହଞ୍ଚିବା ପରେ ମାପଚୁପ ମଧ୍ୟ କରିଛନ୍ତି ଏବଂ ଅନ୍ୟ ତାଙ୍କର ଯେଉଁ ସବୁ ସମ୍ପତ୍ତି ରହିଛି, ତାଙ୍କର ଘର କଥା କୁହନ୍ତୁ ବା ଯୋଉ ସୁନା ଗହଣା ହେଉ ବା ଟଙ୍କା, ବ୍ୟାଙ୍କ ବାଲାନ୍ସ ହଉ, ଏସବୁ ଦିଗ ଉପରେ ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରଖିଛି। କିନ୍ତୁ ସଠିକ ଏପର୍ଯ୍ୟନ୍ତ କୌଣସି କେତେ ଟଙ୍କାର ସମ୍ପତ୍ତି ମିଳି ସାରିଲାଣି ବା ଠାବ ହୋଇସାରିଲାଣି ସେ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ। ଯେହେତୁ ଏବେ ବି ରେଡ୍ ଚାଲିଛି, ତ ନିଶ୍ଚିତ ଭାବରେ ରେଡ୍ ସରିବା ପରେ ହିଁ ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ମଧ୍ୟ ମିଳିବା ନେଇ ମଧ୍ୟ ଆମେ ଅପେକ୍ଷା ରହିଛୁ ଯେ ପ୍ରକୃତରେ କେତେ ଟଙ୍କାର ସମ୍ପତ୍ତି ତାଙ୍କ ନାଁରେ ମିଳୁଛି ଏବଂ ଯେହେତୁ ପୂର୍ବରୁ ଅଭିଯୋଗ
କେବଳ ଚାରିଟି ଜାଗା ଉପରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରୁଛି ନା ଆଗକୁ ମଧ୍ୟ ଏଇ ଯେଉଁ ସ୍ଥାନ ରହିଛି ଚଢ଼ାଉର ଆଗକୁ ମଧ୍ୟ ବଢିପାରେ, ନା କେବଳ ଚାରିଟିରେ ହିଁ ସୀମିତ ରହିବ ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଲାଣି ଢେଙ୍କାନାଳର କେବଳ ଏଇ ଚାରୋଟି ଜାଗାରେ ଚଢଉ ଜାରି ରହିଛି। ଚାରୋଟି ଜାଗାରୁ ଆମେ ମଧ୍ୟ କହିପାରିବା ଯେ ବର୍ତ୍ତମାନ ଦୁଇଟି ଜାଗାରେ କାମ ମଧ୍ୟ ସେମାନେ ସାରି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଅନ୍ୟ ଦିଗ ଆଡକୁ ମଧ୍ୟ ବର୍ତ୍ତମାନ ଯାହା ମୁହଁଉଥିବାର ଜଣା ପଡୁଛି। କିନ୍ତୁ ଦୁଇଟି ଜାଗାରେ ଏବେ ବି ଚଢଉ ଜାରି ରହିଛି। ନିହାତି ଭାବରେ ପରବର୍ତ୍ତୀ ସମୟରେ ଜଣା ପଡିବ ଯେ କେବଳ ଢେଙ୍କାନାଳ ଏଇ ଚାରୋଟି ଜାଗା ରହିଛି ଏବଂ ନିମାପଡା, ଭୁବନେଶ୍ୱର ରହିଛି ନା ତାଙ୍କର ଆଉ କିଛି ସମ୍ପତ୍ତି ମଧ୍ୟ ଠାବ ହେଉଛି ଏବଂ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ କରିବ ଭିଜିଲାନ୍ସ ଟିମ୍ କରିବ ଏବଂ ତର୍ଜମା କରିବ ବା ସମ୍ପତ୍ତିର ଆକଳନ କରିବ, ସେ ନେଇ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡିବ। କିନ୍ତୁ ଚଢଉ ଏବେ ବି ଜାରି ରହିଛି ଏବଂ ଅଭିଯୋଗ ଅନୁସାରେ ମଧ୍ୟ କିଛି ତଥ୍ୟ ବା ପ୍ରମାଣ ମିଳୁଥିବାର ମଧ୍ୟ ଏବେ ମଧ୍ୟ ଅନୁମାନ କରାଯାଉଛି। ତପନ।
ନିଶ୍ଚିତ ଭାବରେ ଆଶିଷ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଭିଜିଲାନ୍ସ ଟିମ୍ ଯେହେତୁ ଚଢ଼ଉ ଜାରି ରଖିଛି, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, କ'ଣ କ'ଣ ସମ୍ପତ୍ତି ସେ ବର୍ତ୍ତମାନ ସୁଦ୍ଧା ଆୟ ବହିର୍ଭୂତ ହିସାବରେ ଠୁଳ କରିଛନ୍ତି, ତା ଉପରେ ମଧ୍ୟ ଭିଜିଲାନ୍ସ ଟିମ୍ କ'ଣ ଖୁଲାସା କରୁଛି ଆପଣ ନଜର ରଖିଥାନ୍ତୁ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ମୃତ, 5 ଗୁରୁତର। ସୋନପୁର ଏନ୍ଏଚ୍ 57 ବଡ଼ବାହାଲି ଛକରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଛିଡ଼ା ହୋଇଥିବା ଅଟୋ ଓ ବାଇକ୍କୁ ଧକ୍କା ଦେଲା କାର୍। ଅଟୋରେ ଥିବା 7 ବ୍ୟବସାୟୀଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାର୍ରୁ ଏକ 3 ଷ୍ଟାର ଥିବା ପୋଲିସ ପୋଷାକ ମଧ୍ୟ ମିଳିଥିବା ସୂଚନା ରହୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟବାନ ପୁରୋହିତ ରହିଛନ୍ତି ସୁବର୍ଣ୍ଣପୁରରୁ। ସତ୍ୟବାନ, କିଛି ସ୍ପଷ୍ଟ ହେଲାଣି ମୃତକଙ୍କର ଏବଂ ଆହତଙ୍କର ପରିଚୟ ମିଳିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ତପନ, ମୃତକଙ୍କ ପରିଚୟ ମିଳିଯାଇଛି। ସେମାନେ ବଲାଙ୍ଗୀର ଜିଲ୍ଲା ପୁଇଁତଲାର ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡ଼ିଯାଇଛି ଏବଂ ଆହତମାନଙ୍କୁ ବର୍ତ୍ତମାନ ଚାଲିଛି ତଦନ୍ତ ଚାଲିଛି, କେଉଁ ଗାଁର, କିପରି ଆହତ ହେଲେ, କଣ ପାଇଁ ହେଲେ, ପୁଙ୍ଖାନୁପୁଙ୍ଖ ଚାଲିଛି। ମେଡିକାଲରେ ତଦନ୍ତ ହେଲେ ସବୁ କିଛି ସ୍ପଷ୍ଟ ହବ। ବର୍ତ୍ତମାନ ଆହତମାନଙ୍କ ଏବଂ ଗୁରୁତର ମାନଙ୍କର କେଉଁ ଅଞ୍ଚଳର ସ୍ପଷ୍ଟ ହେଇ ଜଣା ପଡିନାହିଁ ତପନ।
ନିଶ୍ଚିତ ଭାବେ। ତେବେ ସତ୍ୟବାନ, ଏଠି ଗୋଟିଏ କଥା ଆପଣ ଟିକେ ସ୍ପଷ୍ଟ କରନ୍ତୁ ଯେ କାର୍ ଭିତରୁ ଏକ 3 ଷ୍ଟାର ଥିବା ପୋଲିସ ପୋଷାକ ମଧ୍ୟ ମିଳିଛି। କାର୍ କିଏ ଚଳାଉଥିଲା, ଡ୍ରାଇଭର ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ ତପନ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଯେହେତୁ ଦୁର୍ଘଟଣାଗ୍ରସ୍ତ କରି ଗାଡ଼ିଟି ସେଠୁ ପଳେଇ ଯାଇଥିବା ସୂଚନା ମିଳୁଛି, ତେଣୁକରି କିଛି ଜଣା ପଡୁନାହିଁ। ତଦନ୍ତ ହେଲା ପରେ ସବୁ କିଛି ସ୍ପଷ୍ଟ ହେଇଯିବ। ଏବଂ ପୋଲିସ ପୋଷାକ ମିଳିଛି, ଯାହାକି ସେଇ ପୋଲିସ ପୋଷାକରୁ ଅନୁସନ୍ଧାନ ଚାଲିଛି। ଗାଡ଼ିଟି କେଉଁ ଆଡୁ ଆସୁଥିଲା, କିଏ ଆସୁଥିଲେ, କେତେ ଜଣ ବସିଥିଲେ, ପୁଙ୍ଖାନୁପୁଙ୍ଖ ସବୁ କିଛି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚାଲିଛି। ଏପଟେ ଗୁରୁତର ମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ଅଛି। ତେବେ ତପନ, ଯେହେତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଦୁର୍ଘଟଣା କିପରି ହେଇଛି, ପୋଲିସ ପୋଷାକ ପିନ୍ଧି କିଏ ଆସିଥିଲେ ଏବଂ ଆଉ କେଉଁମାନେ ଥିଲେ ସେଇ କାରରେ, ସବୁ କିଛି ଚାଲିଛି ତଦନ୍ତ। ତଦନ୍ତ ହେଲା ପରେ ସବୁ କିଛି ସ୍ପଷ୍ଟ ହେଇଯିବ ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟବାନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ଛକରେ ଏକ ମର୍ମନ୍ତୁଦ ଦୁର୍ଘଟଣା। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ଛକରେ ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ଟ୍ରକ୍। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅନେକ ମହିଳା ଓ ବରିଷ୍ଠ ନାଗରିକ ରହିଛନ୍ତି। ଆହତଙ୍କ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ଭୁବନେଶ୍ୱରରୁ ଭଞ୍ଜନଗର ଯାଉଥିଲା। ତେବେ ଘଟଣାସ୍ଥଳରେ ଖୋର୍ଦ୍ଧା ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରି ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ ଯେ ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ଛକରେ ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ଟ୍ରକ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ, ଫୋନ୍ ଲାଇନ୍ରେ ରହିଛନ୍ତି। ସନ୍ତୋଷ, ଏହି ଯେଉଁ ଦୁର୍ଘଟଣାଟି ଘଟିଥିଲା, ଟ୍ରକ୍ ବସ୍କୁ ପିଟିଛି ଏବଂ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 15ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ଚିକିତ୍ସା କିଭଳି ଚାଲିଛି?
ଯେତେବେଳେ ଦୁର୍ଘଟଣାଟି ଘଟିଥିଲା, ସେତେବେଳେ ଘଟଣାସ୍ଥଳରେ ପ୍ରଥମେ ସ୍ଥାନୀୟ ବାସିନ୍ଦା ଏବଂ ଯେଉଁମାନେ ଜାତୀୟ ରାଜପଥରେ ଯାଉଥିଲେ, ପୋଲିସ ଏବଂ ଆମ୍ବୁଲାନ୍ସ ଏ ସମସ୍ତେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଏବଂ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହେଇଛି। ସେ ଜଣଙ୍କର ପରିଚୟ ମିଳିନଥିବା ବେଳେ ସେ ଜଣକୁ ପୁରୁଷ ବୋଲି ଜଣାପଡିଛି ଏବଂ ଯୋଉ ଆହତ ହୋଇଛନ୍ତି ସେମାନେ ପ୍ରାୟ ସେଥିରେ ମହିଳା ଏବଂ ବରିଷ୍ଠ ନାଗରିକ ଅଛନ୍ତି। ଏମାନେ ସମସ୍ତଙ୍କୁ ତ୍ୱରିତ ଚିକିତ୍ସା ଦେବା ପାଇଁ ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ସମସ୍ତଙ୍କୁ ଚିକିତ୍ସା ଦିଆଯାଉଛି। କିଛି ସେଥିମଧ୍ୟରୁ ଗୁରୁତର ଅବସ୍ଥାରେ 5ରୁ 6 ଜଣଙ୍କୁ ପଠାଯାଇଛି କ୍ୟାପିଟାଲ ହସ୍ପିଟାଲକୁ ଏବଂ ଯୋଉମାନେ ଅଛନ୍ତି ସେମାନଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ଗତକାଲି ମଧ୍ୟ ଏଇଭଳି ଦୁର୍ଘଟଣା ରାମେଶ୍ୱର ଛକରେ ଘଟିଥିଲା। ଦୁଇଟି ଗାଡି ମୁହାଁମୁହିଁ ହୋଇଥିଲା, ଯୋଉଥିରେ କି ବାପ ପୁଅଙ୍କର ମୃତ୍ୟୁ ହୋଇଥିଲା। ଆଜି ମଧ୍ୟ ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି।
ତେବେ ଦୁର୍ଘଟଣା କାହିଁକି ଘଟୁଛି ଅଞ୍ଚଳରେ ଏବଂ ବାରମ୍ବାର ଯେହେତୁ ଦୁର୍ଘଟଣା ଘଟୁଛି, ତେବେ ଦୁର୍ଘଟଣାର କାରଣ କିଛି ଜଣାପଡ଼ିଲାଣି?
ନିହାତି ଭାବରେ ଦେଖନ୍ତୁ ତପନ, ଯେତେବେଳେ ଜାତୀୟ ରାଜପଥର ନିର୍ମାଣ ଚାଲିଛି ସେଇ ସମୟରେ କେଉଁ ଜାଗାରେ କଟିଂ ରହୁଛି କିମ୍ବା କେଉଁ କେଉଁ ସ୍ଥାନରେ ଯିବା ପାଇଁ ଅଲଗା ଦିଗକୁ ବାଟ ରହୁଛି, ଏସବୁ ଦ୍ୱନ୍ଦ୍ୱରେ ଡ୍ରାଇଭର ମାନେ ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ହଉଛନ୍ତି ଏବଂ ଦୁର୍ଘଟଣା ମଧ୍ୟ ଘଟୁଛି। ଯେହେତୁ ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିନାହିଁ, ଏଭଳି ଦୁର୍ଘଟଣା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ତପନ।
ନିଶ୍ଚିତ ଭାବରେ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଉଛୁଳା ନଦୀ ଉପରେ ବିଦ୍ୟୁତ୍ ତାର ଧରି ଛାତ୍ରଛାତ୍ରୀ ବିପଜ୍ଜନକ ଭାବରେ ନଦୀ ପାର ହେଉଥିବାର ଖବର ପ୍ରସାରଣ ହେବା ପରେ ପ୍ରଶାସନ ଚେତା ପଶିଛି। ଖୁବ୍ ଶୀଘ୍ର ଜାମୁଗଣ୍ଡ ନାଳ ଉପରେ ଏକ ଲୁହାର ପୋଲ ନିର୍ମାଣ କରାଯିବ। ଗତ ଶୁକ୍ରବାର ଦିନ ଜାମୁଗଣ୍ଡ ଅପର ପାର୍ଶ୍ୱରେ ଥିବା ଗ୍ରାମର ପିଲାମାନେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଆସିଥିଲେ। ତେବେ ଫେରିବା ବେଳକୁ ରାସ୍ତାରେ ପଡ଼ୁଥିବା ନାଳରେ ବର୍ଷା ଯୋଗୁଁ ପାଣି ଆସି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ପିଲାମାନେ ନଦୀ କୂଳରେ ରହି ଡାକ ପକାଇଥିଲେ। ତାଙ୍କ ଡାକ ଶୁଣି ଗ୍ରାମବାସୀ ପହଞ୍ଚି ପିଲାଙ୍କୁ ନଦୀରେ ଏକ ବିଦ୍ୟୁତ ତାର ଟାଣି ପାର କରିଥିଲେ, ଯାହାକୁ ନେଇ ଗତ ରବିବାର ଦିନ ଏନେଇ ଖବର ପ୍ରସାରଣ ହୋଇଥିଲା। ତୁରନ୍ତ ଏ ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଗଞ୍ଜାମ ଜିଲ୍ଲାପାଳ ପାତ୍ରପୁର ପ୍ରଶାସନକୁ ଜଣାଇଥିଲେ। ସୋମବାର ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରକାଶ ଚନ୍ଦ୍ର ଦାସ, ତହସିଲଦାର ଅମିତ କୁମାର ନାୟକ, ଜରଡ଼ା ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହି ନଦୀ କୂଳରେ 5ଟି ଗ୍ରାମ ରହିଥିବା ବେଳେ ଅନ୍ୟ 9 ଗୋଟି ଗ୍ରାମ ନଦୀଠାରୁ ଅନତି ଦୂରରେ ରହିଛି। ଏ ସମସ୍ତ 14 ଆଦିବାସୀ ଗ୍ରାମର ଲୋକମାନେ ବିଭିନ୍ନ କାର୍ଯ୍ୟ ପାଇଁ ଜାମୁଗଣ୍ଡ ନାଳ ପାର ହୋଇ ଆସିଥାନ୍ତି। ଲୋକଙ୍କର ଏ ଅସୁବିଧା ନେଇ ପୂର୍ବରୁ ବ୍ଲକ ପ୍ରଶାସନକୁ ଜଣାଇ ପୋଲ ନିର୍ମାଣ କରିବା ପାଇଁ ଗତବର୍ଷ ନିବେଦନ କରିଥିଲେ। ତେବେ ତାର କିଛି ଦିନ ପରେ ତାର ବାନ୍ଧି ନଦୀ ପାର ହେବା ଘଟଣା ପରେ ଅଧିକାରୀମାନେ ପହଞ୍ଚିବା ସହିତ ପିଲାମାନଙ୍କର ଯାତାୟାତ ପାଇଁ ନାଳରେ ଉପରେ ଏକ ଲୁହା ପୋଲ ନିର୍ମାଣ ପାଇଁ ପ୍ରଥମେ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ ବେହେରା, ଫୋନ୍ ଲାଇନରେ ରହିଛନ୍ତି। କୈଳାସ, ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ, ଖବର ପ୍ରସାରଣ ପରେ ଏବେ ପ୍ରଶାସନ ଚେତା ପଶିଛି ଏବଂ ଗ୍ରାମବାସୀଙ୍କର ସୁବିଧା ପାଇଁ ଯଥାଶୀଘ୍ର ଏକ ଲୁହା ପୋଲ ନିର୍ମାଣ କରାଯିବ। ଏହି ଲୁହା ପୋଲ କେବେ ସୁଦ୍ଧା ନିର୍ମାଣ କରାଯିବ, କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ନିହାତି ଏବେ ତପନ, ଯେଭଳି ଭାବେ ମହେନ୍ଦ୍ର ତନୟା ନଦୀ ଯୋଉ ଶାଖା ରହିଛି ଜାମୁଗଣ୍ଡ, ସେଇ ଜାମୁଗଣ୍ଡ ନାଳ ଉପରେ ଯେଭଳି ଭାବେ ଛାତ୍ରଛାତ୍ରୀ ମାନେ ବିପଦ ସଂକୁଳ ଅବସ୍ଥାରେ ଛାତ୍ର ଯୋଉ ଯାତାୟାତ କରୁଥିଲେ ଏବଂ ଏଇ ଖବର ବାରମ୍ବାର ପ୍ରସାରଣ ହେବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଚେତା ପଶିଛି ଏବଂ ଜିଲ୍ଲାପାଳଙ୍କର ଯୋଉ ଚିଠି ରହିଛି, ଚିଠିର ନିର୍ଦ୍ଦେଶ ପ୍ରକାରେ ଗତକାଲି ପାତ୍ରପୁର ବ୍ଲକର ବିଡିଓ, ତହସିଲଦାର ଏବଂ ଏହା ସହିତ ଦରଡ଼ା ଥାନା ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ ଏବଂ କିଭଳି ଭାବେ ଗ୍ରାମବାସୀ ମାନେ ଯାତାୟାତ କରୁଛନ୍ତି ତାହାର ମଧ୍ୟ ଦେଖିଥିଲେ ଏବଂ ଏ ନେଇ ମଧ୍ୟ ଏକ ରିପୋର୍ଟ ଯାହାକି ଆଜି ଏବଂ ଆସନ୍ତାକାଲି ମଧ୍ୟରେ ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ ଏବଂ ରିପୋର୍ଟ ପ୍ରଦାନ କରିବା ପରେ ଏ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ମଧ୍ୟ ରିପୋର୍ଟ ମଧ୍ୟ ପ୍ରଦାନ କରାଯିବ ଏବଂ କିଭଳି ଭାବେ ଖୁବ ଶୀଘ୍ର ଏକ ଲୁହା ପୋଲ ନିର୍ମାଣ ହେବ ସେ ନେଇ ମଧ୍ୟ କାର୍ଯ୍ୟ ଆଗକୁ ବଢିବ ବୋଲି ଗତକାଲି ମଧ୍ୟ ତହସିଲଦାର ସ୍ଥାନୀୟ ଗ୍ରାମବାସୀ ମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ଗ୍ରାମବାସୀ ମାନେ ଦୀର୍ଘ ବର୍ଷ ହେଲା ବ୍ଲକ ପ୍ରଶାସନ ନିକଟରେ ଏଭଳି ଭାବେ ଅଭିଯୋଗ କରିଥିଲେ, ଯେତେବେଳେ ବର୍ଷା ସମୟ ଆସେ ମହେନ୍ଦ୍ର ତନୟା ନଦୀ ସମ୍ପୂର୍ଣ୍ଣ ରୂପେ ଫୁଲି ଉଠେ, ଯାହାଫଳରେ ଯାତାୟାତରେ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୁଏ। କେବଳ ଗୋଟେ ଦୁଇଟି ଗାଁ ନୁହେଁ, 12 15 ଖଣ୍ଡ ଗାଁ ଗ୍ରାମବାସୀ ମାନେ ମଧ୍ୟ ଏଭଳି ଭାବେ ପ୍ରଭାବିତ ହୋଇଥାନ୍ତି ମହେନ୍ଦ୍ର ତନୟା ନଦୀ ଜଳସ୍ତର ଯୋଗୁଁ। ଏବଂ କେବଳ ଯେ ଛାତ୍ରଛାତ୍ରୀ ନୁହେଁ ବରଂ ସାଧାରଣ ଲୋକମାନେ ମଧ୍ୟ ବିଭିନ୍ନ କାର୍ଯ୍ୟରେ ଯୋଉ ବ୍ଲକ ହଉ ଅଥବା ତହସିଲ କାର୍ଯ୍ୟରେ ଆସୁଥାନ୍ତି, ସେମାନଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୁଏ। ତେବେ ଏଇ ଅସୁବିଧାର ଯୋଉ ସମସ୍ୟା ରହିଛି, ସେଇ ସମସ୍ୟା ଉପରେ ପୂର୍ଣ୍ଣଚ୍ଛେଦ ପଡିଲା ଭଳି ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏଇ ନିଷ୍ପତ୍ତି କେବେ କାର୍ଯ୍ୟକାରୀ ହଉଛି, କେବେ?
ତେବେ କୈଳାସ, କେବଳ ଏକ ଲୁହା ପୋଲ କରିଦେଲେ ତ ହେବ ନାହିଁ, ରାସ୍ତା ମଧ୍ୟ ନାହିଁ। ଦୁଇ ପାର୍ଶ୍ୱରେ ରାସ୍ତା ମଧ୍ୟ ନିର୍ମାଣ କରିବାର ଆବଶ୍ୟକତା ରହୁଛି ଏଠି।
ଦେଖନ୍ତୁ, ନିହାତି ଯେହେତୁ ଗତକାଲି ଯେହେତୁ ବିଡିଓ, ତହସିଲଦାର ଏବଂ ଯୋଉ ଥାନାଧିକାରୀ ଯାଇ ବୁଲି ଦେଖିଛନ୍ତି ଏବଂ ଏ ନେଇ ମଧ୍ୟ ରିପୋର୍ଟ ଦିଆଯିବ। ଏବଂ ଏହା ସହିତ ଗତକାଲି ଯେଭଳି ଭାବେ ସ୍ଥାନୀୟ ଗ୍ରାମବାସୀ ମାନଙ୍କ ସହିତ ଯୋଉ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଆଲୋଚନା କରୁଥିଲେ ଏବଂ ସେମାନଙ୍କ ସୁବିଧା ଅସୁବିଧା ମଧ୍ୟ ପଚାରୁଥିଲେ। କେବଳ ଯେ ପୋଲ ନିର୍ମାଣ ହବ ତାହା ନୁହେଁ, ବରଂ ଯେହେତୁ ମାଟି ରାସ୍ତା ରହିଛି, କଂକ୍ରିଟ ରାସ୍ତା କିଭଳି ଭାବେ ନିର୍ମାଣ ହବ ଏବଂ ଏହା ସହିତ 15 ଖଣ୍ଡ ଗାଁ ଲୋକକୁ ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଉଛ ନା ନାହିଁ ସେ ନେଇ ମଧ୍ୟ ପଚାରି ବୁଝୁଥିଲେ ପ୍ରଶାସନିକ ଅଧିକାରୀ ମାନେ। ତେବେ କେତେ ସୁଦ୍ଧା ଏହି ପୋଲ ନିର୍ମାଣ ନିମନ୍ତେ ଆଗକୁ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ ଅଥବା ରାଜ୍ୟ ସରକାର, ତାହା ମଧ୍ୟ ଗ୍ରାମବାସୀ ମାନେ ଅପେକ୍ଷା କରୁଛନ୍ତି ଏବଂ ଖୁବ ଶୀଘ୍ର ଯଦି ପଦକ୍ଷେପ ନିଆଯିବ ତେବେ ନିହାତି ଏବେ ଆଗକୁ ଯୋଉ ବିଭିନ୍ନ ବଡ ବଡ ଦୁର୍ଘଟଣାକୁ ମଧ୍ୟ ରୋକାଯାଇ ପାରିବ ବୋଲି ମଧ୍ୟ ଗ୍ରାମବାସୀ ମାନେ ଅନୁରୋଧ କରୁଛନ୍ତି।
ନିଶ୍ଚିତ ଭାବରେ କୈଳାସ, ଆମେ ଆଶା କରିବା ଯଥାଶୀଘ୍ର ଏକ ପୋଲ ନିର୍ମାଣ କରାଯାଉ, ତା ସହିତ ଯେଉଁ ଲୁହା ପୋଲ ନିର୍ମାଣ କରିବା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି ତାହା ଯଥାଶୀଘ୍ର ପାଳନ କରୁ ଏବଂ ଉଭୟ ପାର୍ଶ୍ୱରେ ସଠିକ୍ ରାସ୍ତା ମଧ୍ୟ ନିର୍ମାଣ କରାଗଲେ ଗାଁର ଲୋକମାନେ ଉପକୃତ ହୋଇପାରିବେ।
ଆଜ୍ଞା, ଯଦି ଆମେ ସ୍କୁଲଟା ଛୁଟି, ଯଦି ଆମେ ଏ ତାର କରେଣ୍ଟ ତାରଟା ଧରି ଚାଲୁଛୁ, ଯଦି ଆମେ ବେଶୀ ପାଣି ହେଲେ ଆମେ ଯାଇପାରୁନୁ। ଆମେ ଏତିକି ସ୍କୁଲ ଛୁଟି ରହୁଛୁ।
ଘରଠୁ ବାହାରିଲା ଗୋଟେ 2 ଘଣ୍ଟାର ରାସ୍ତା ଲାଗୁଛି। ଏଇ ମହେନ୍ଦ୍ର ତନୟା ନଦୀ ଜାମଗଣ୍ଡ ନାଳ ତାର ଦେଇ ତାର ମାଧ୍ୟମରେ ମୁଁ ପାର ହେଇ କଲେଜ ଯାଉଛି ଏବଂ ଆମର ଗାଁର ଗ୍ରାମବାସୀମାନେ ବହୁତ ଅସୁବିଧାରେ ରହୁଛୁ। ଏପଟେ ରହିଲା 15 ଖଣ୍ଡ ଗାଁ, ଏପଟେ ରହିଲା ପଞ୍ଚାୟତ, ହାଟ, ସ୍କୁଲ, କଲେଜ, ଯାହା ବି ହଉ। ମୁଁ ଗୋଟେ ସରକାରଙ୍କଠୁ କିଛି ଚାହୁଁଛି, ଏଇ ଜାମଗଣ୍ଡ ନାଳ ଯଦି ସେତୁଟି ନିର୍ମାଣ ହେଇଥାନ୍ତା, ତାହେଲେ ମୁଁ ଖୁସି ହେଇଥାନ୍ତି।
ଆମର ଯେଉଁ ଜାମଗଣ୍ଡ ଗ୍ରାମର ଲୋକମାନେ ଯେଉଁ ନାଳ ଦେଇକି ଆସନ୍ତି, ଯିବା ଆସିବାରେ ବହୁତ କଷ୍ଟ ଅନୁଭବ କରନ୍ତି। ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ପାଠ ପଢ଼ାରେ ଏବଂ ଅଙ୍ଗନବାଡ଼ି ସ୍କୁଲକୁ ଯିବା ଆସିବାରେ ତାଙ୍କେ ବହୁତ କଷ୍ଟ ଅନୁଭବ କରନ୍ତି। ଗତ ବର୍ଷ ତଳେ ଗୋଟେ ଯୁବକଙ୍କର ବି ମୃତ୍ୟୁ ହୋଇଥିଲା। ବିଡ଼ିଓ ବି ଆସିଥିଲେ, ତାଙ୍କେ ସବୁ ଦେଖାଦେଖି କଲେ। ଦେଖାଦେଖି କଲା ପରେ ବି କିଛି କାର୍ଯ୍ୟ ଅନୁଷ୍ଠାନ ହେଲାନି। ମୁଁ ସରକାରକୁ ଅନୁରୋଧ କରୁଛି, ଏଇଠି ଗୋଟେ ବ୍ରିଜ୍ ଦେଇଥିଲେ ଲୋକମାନଙ୍କର ଯିବା ଆସିବାରେ ବହୁତ ସୁବିଧା ହୁଅନ୍ତା। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି।
ମହୁନାଡ଼ ବା ପଦ୍ମଫୁଲର ନାଡ଼ କାଳକ୍ରମେ ଏହା ଅପଭ୍ରଂଶ ହୋଇ ମୁନାଡ଼ ହୋଇଛି। ଗ୍ରୀଷ୍ମ ଋତୁରେ ମିଳୁଥିବା ଏହି ଜିନିଷ ପ୍ରତି ଲୋକଙ୍କର ରହିଛି ବେଶ୍ ଦୁର୍ବଳତା। ମହୁନାଡ଼କୁ ତରକାରୀ କିମ୍ବା ଭଜା କରି ଖାଇଥିବା ଲୋକେ ଏହାକୁ ଭୁଲି ପାରୁନାହାନ୍ତି। ତେଣୁ ଏହାର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ଖାଇବାକୁ ତ ସୁଆଦିଆ, ହେଲେ ଏହାକୁ ସଂଗ୍ରହ କରିବା ବେଶ୍ କଷ୍ଟକର। ମହୁନାଡ଼କୁ ନେଇ ଏହି ରିପୋର୍ଟ।
ମହୁନାଡ଼ ବା ପଦ୍ମଫୁଲର ନାଡ଼, ଯାହା ଗ୍ରୀଷ୍ମ ଋତୁରେ ହିଁ ମିଳିଥାଏ। ପାଣି ଶୁଖିଥିବା ପଦ୍ମ ପୋଖରୀରୁ ଏହାକୁ ସଂଗ୍ରହ କରିବାକୁ ପଡ଼ିଥାଏ। ଏହାକୁ ବିଭିନ୍ନ ପ୍ରକାର ତରକାରୀ ଏବଂ ଭଜା କଲେ ବେଶ୍ ସ୍ୱାଦିଷ୍ଟ ଲାଗେ। ତେଣୁ ଏଥିପ୍ରତି ରହିଛି ଲୋକଙ୍କ ଦୁର୍ବଳତା। ଗ୍ରୀଷ୍ମ ଋତୁରେ ବଜାରରେ ବିଡ଼ା ହୋଇ ବିକ୍ରି କରାଯାଉଥିବା ଏହି ନାଡ଼କୁ ପ୍ରତ୍ୟେକ ଲୋକ ଅନ୍ତତଃ ଥରେ ଖାଇବାକୁ ପସନ୍ଦ କରିଥାନ୍ତି। ଆଗରୁ ଏହି ବିଡ଼ା ପ୍ରତି 5 ଟଙ୍କାରେ ମିଳୁଥିବା ବେଳେ ଲୋକଙ୍କ ଚାହିଦା ବୃଦ୍ଧି ପାଇଥିବାରୁ ଏହାର ଦର 30 ଟଙ୍କାରେ ପହଞ୍ଚିଲାଣି। ଏହି ନାଡ଼ରେ ପ୍ରସ୍ତୁତ ତରକାରୀ ଭଲ ପରିବାର ତରକାରୀ ଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି କହିଛନ୍ତି ଖାଦ୍ୟପ୍ରେମୀ। ତେବେ ଏହା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ଏହାକୁ ସଂଗ୍ରହ କରିବା ସେତିକି କଷ୍ଟକର।
ମାଟି ଖୋଳୁଛୁ, ଖୋଳିକିରି ନଉଛୁ,
ତାପରେ
ଧୋଉଛୁ, ଖଣ୍ଡ କରୁଛୁ, ଖଣ୍ଡ କରିକିରି କାଟା ବାନ୍ଧିକିରି ପାରଲାଖେଣି ନଉଛୁ, ବିକିକିରି ଆସୁଛୁ। ହଁ, ଖାଇଲେ ଭଲ ଲାଗିବ।
ଶୁଖିଲା ପଦ୍ମ ପୋଖରୀରୁ ଏହା ସଂଗ୍ରହ କରାଯାଉଥିବାରୁ ଏଥିପାଇଁ ପଙ୍କରେ ପଶିବାକୁ ପଡ଼ିଥାଏ। ଏଥିରୁ ନିର୍ଗତ ବାସ୍ନା ଲୋକଙ୍କୁ ଶ୍ୱାସରୁଦ୍ଧ ମଧ୍ୟ କରିଦେଇପାରେ। ତେଣୁ ଅଧିକାଂଶ ଲୋକ ଏହା ସଂଗ୍ରହ କରିବାକୁ ସାହସ କରିପାରନ୍ତି ନାହିଁ। କେବଳ ପଦ୍ଧତି ଜାଣିଥିବା ଲୋକ ହିଁ ଏହାକୁ ସଂଗ୍ରହ କରିଥାନ୍ତି। ମାଟିକୁ ଖୋଳି ପଦ୍ମର ଚେରକୁ ବାହାର କରିବା ପରେ ତାକୁ ପାଣିରେ ସଫା କରିଥାନ୍ତି।
ଏଇଟା ବିକିବା ହେଉଛି ଆଜ୍ଞା, ପରଲାଇନ୍ ନେଇକି ତ ରାନ୍ଧିକି ଖାଉଛୁ ଆଜ୍ଞା ତରକାରୀ। 6ଟା ବେଳକୁ ଆସୁଛି ଆଜ୍ଞା, କି 5ଟା ଅଧରେ ଆସୁଛି ଆଜ୍ଞା। ଏଇଟା ବୋରିରେ ଖୋଳିକି ଆଜ୍ଞା ଫଉଛୁ ଆଜ୍ଞା, 200 କି 400।
ଏଇ ମହୁନାଡ଼ଟି ବହୁତ ରୁଚି ଜିନିଷ ଏବଂ ଖାଇଲେ ଖାଉଥିବା ଯିଏ ଖାଇଛି ସିଏ ଜାଣିଛି ବହୁତ ନିଆରା ଖାଇବାର ଢଙ୍ଗ ବି, ଯିଏ ମାନେ ଏଇଟାକୁ ବଡ଼ ଟେଷ୍ଟି ଲାଗେ ଖାଇବା ପାଇଁ। ଲୋକ ଖାଇବା ବେଶୀ ହେଇଗଲା, କିନ୍ତୁ ମହୁନାଡ଼ର ମାନେ ଆବିର୍ଭାବଟା କମିଗଲା। ସେଥିପାଇଁ 10ଟା କି 12ଟା ଥାଉଛି 20-25 ଟଙ୍କା, ଫିର୍ ବି ଆମେ ତାକୁ ଛାଡ଼ୁନୁ।
ମହୁ ନାଡ଼ ଭଳି ସୁଆଦିଆ ଜିନିଷକୁ ଥରେ ଯିଏ ଖାଇଛି ସେ ବାରମ୍ବାର ଖୋଜୁଛି। ମହୁ ନାଡ଼ ଭଳି ଦକ୍ଷିଣ ଓଡ଼ିଶାର ଅନେକ ଖାଦ୍ୟକୁ ବ୍ୟବସାୟିକ ରୂପ ଦିଆଯାଇ ପାରିଲେ ଏହା ଅନେକ ଲୋକଙ୍କ ପାଇଁ ଜୀବିକାର ମାଧ୍ୟମ ହୋଇପାରନ୍ତା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରତ୍ନବେଦୀରୁ ବାହୁଡ଼ି ଜନ୍ମବେଦୀରେ ଲୀଳାଖେଳା ସାରିବା ପରେ ଆଜି ପୁନର୍ବାର ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ରତ୍ନ ସିଂହାସନରେ ବିରାଜିତ ହେବେ କାଳିଆ ସାଆନ୍ତେ। ନୀଳାଦ୍ରି ବିଜେ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧା ବିଗ୍ରହ। ଆଉ ସେଥିପାଇଁ ସେବାୟତଙ୍କ ସହିତ ସମନ୍ୱୟ ରକ୍ଷା କରି ନୀତିକାନ୍ତି ମଧ୍ୟ ଚୂଡ଼ାନ୍ତ ହୋଇଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଇଲମ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧା ହେବ। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଥିବା ବେଳେ ରାତି 10ଟାରେ ପହଣ୍ଡି ଶେଷ ହେବ ବୋଲି କୁହାଯାଇଛି। ଆସନ୍ତାକାଲିଠାରୁ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଅବଢ଼ା ପାଇପାରିବେ। ନୀଳାଦ୍ରି ବିଜେ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେପଟେ ପହଣ୍ଡି ଶେଷ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରୁନ୍ଧା ହେବା ସହିତ ଦଇତାପତି ସର୍ବାଙ୍ଗ, ଶ୍ରୀମୁଖ ଶୃଙ୍ଗାର, ଖଣ୍ଡୁଆ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ କରାଯାଇ ପହୁଡ଼ କରାଯିବ।
ଏତେ ଦିନ ଧରି ଅଭିମାନ କରି ରହିଥିବା ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ପ୍ରଭୁ ଶ୍ରୀଜଗନ୍ନାଥ। ସନ୍ଧ୍ୟା ଧୂପ ସରିବା ପରେ ବନ୍ଧା ହେବ ଚାରମାଳ। ଏହାପରେ ରଥରେ ଅନ୍ୟାନ୍ୟ ନୀତିକାନ୍ତି ହେବ। ନୀଳାଦ୍ରି ବିଜେରେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ସରିଲା ଶ୍ରୀଜୀଉଙ୍କର ଅଧରପଣା ନୀତି। ମଧ୍ୟାହ୍ନ ଧୂପ ପରେ ତିନି ରଥରେ ଅଧରପଣା ନୀତି ଆରମ୍ଭ ହୋଇଥିଲା। ଶ୍ରୀଜୀଉଙ୍କର ଅଧର ଉଚ୍ଚତାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥିଲା ସୁସ୍ୱାଦୁ ପଣା। ତୁମ୍ବକାର ଆକାରରେ ନିର୍ମିତ ମାଟି ହାଣ୍ଡିରେ ପଣା ପ୍ରସ୍ତୁତ ହୋଇଥିଲା। ଏଥିପାଇଁ ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅରୁ ପାଣି ଅଣାଯାଇଥିଲା। ପାଣିଆ ଆପଟ ସେବକ ବାଘମୁଖା ପିନ୍ଧି ପଣା ପାଇଁ ପାଣି ଆଣିଥିଲେ। ସେଥିରେ ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଗରାବଡ଼ୁ ସେବକମାନେ ପଣା ପ୍ରସ୍ତୁତ କରିଥିଲେ। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ ହୋଇଥିଲା। ପ୍ରତି ରଥରେ ତିନିଟି ଲେଖାଏଁ ମୋଟ 9ଟି ହାଣ୍ଡିରେ ପଣା ପ୍ରସ୍ତୁତ କରାଯାଇଥିଲା। ଯେଉଁ ପଣାକୁ ପୂଜା ପଣ୍ଡାମାନେ ପଞ୍ଚ ଉପଚାରରେ ପୂଜା କରିଥିଲେ। ତାପରେ ରଥ ଉପରେ ହିଁ ଅଧର ଉଚ୍ଚର ପଣା ହାଣ୍ଡିକୁ ଭାଙ୍ଗି ଦିଆଯାଇଥିଲା। ପ୍ରଥମେ ଭଉଣୀ ସୁଭଦ୍ରାଙ୍କର, ପରେ ବଡ଼ ଭାଇ ବଳଭଦ୍ର ଓ ଶେଷରେ କାଳିଆ ଠାକୁରଙ୍କ ରଥରେ ପଣା ଭର୍ତ୍ତି ହାଣ୍ଡି ଭଙ୍ଗାଯାଇଥିଲା। ବିଶ୍ୱାସ ରହିଛି, ରଥ ଉପରେ ନିଗିଡ଼ି ପଡ଼ୁଥିବା ପଣାକୁ ପିଇ ଶରୀରୀ ଅଶରୀରୀ ଏବଂ ଚଣ୍ଡୀ ଚାମୁଣ୍ଡାମାନେ ତୃପ୍ତ ହୋଇଥାନ୍ତି। ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ବେଳେ ଶ୍ରୀଜୀଉଙ୍କ ସହିତ ବହୁ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି। ସେମାନେ ମୋକ୍ଷ ପାଇଥାନ୍ତି ଏବଂ ତୃପ୍ତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ନୀଳକନ୍ଦରକୁ ବାହୁଡ଼ିବେ ମହାବାହୁ। ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରି ରତ୍ନବେଦୀକୁ ବିଜେ କରିବେ। ନୀଳାଦ୍ରି ବିଜେ ସହିତ ରସଗୋଲା ଦିବସ। ଏହି ଅବସରରେ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକା କଳାକୃତି। ଏଥିରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅବିକଳ ପ୍ରତିମୂର୍ତ୍ତି ସହିତ ପ୍ରଦର୍ଶିତ କରିଛନ୍ତି ମହାଲକ୍ଷ୍ମୀଙ୍କର ପ୍ରତିକୃତି। ଭକ୍ତମୟ ପରିବେଶରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେଉଥିବାରୁ ମହାପ୍ରଭୁଙ୍କର ମାନବୀୟ ଲୀଳାକୁ ନେଇ କେବଳ ଭକ୍ତଙ୍କ ପାଇଁ ଗଢ଼ିଛନ୍ତି ନୀଳାଦ୍ରି ବିଜେ ର ବାଲୁକା କଳାକୃତି। ବାଲୁକା କଳାକୃତିରେ କେବଳ ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ପ୍ରଦର୍ଶିତ କରିବା ସହ ନୀଳଚକ୍ର ଓ ରସଗୋଲା ଭୋଗକୁ ମଧ୍ୟ ନିଖୁଣ ଭାବରେ ଗଢ଼ିଛନ୍ତି।